ନମସ୍କାର, ମୁଁ ଦେବସ୍ମିତା ମହାପାତ୍ର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଡୁଗୁ ଜିଦ୍ କରିଛି ଯେ ସୋୟାବିନ୍ ବିରିୟାନୀ ଖାଇବା ପାଇଁ। ଡୁଗୁର ସୋୟାବିନ୍ ବିରିୟାନୀ ବହୁତ ପସନ୍ଦ। ଚାଲନ୍ତୁ ଦେଖିବା ସୋୟାବିନ୍ ବିରିୟାନୀ।
Spend a day looking blank out the window, all looks grey in my tank.
ମୁଁ ପିଆଜ କାଟିଦିଏ। ଡୁଗୁ ଆଜି ବିରିୟାନୀ ଖାଇବ ଆଉ ଗୋଟେ ହାଇ କରିଦେଲା। ଯେପର୍ଯ୍ୟନ୍ତ ସବୁ କଟାକଟି ଚାଲିଛି, ତା ଭିତରେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଜାଣିଛି ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେ, ତେଣୁକରି ଏବେଠୁ କରିଦିଅନ୍ତୁ, ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ସେ ଇନଗ୍ରିଡ଼ିଏଣ୍ଟସ୍ ନେଇକି ସୋୟାବିନ୍ ବିରିୟାନୀ ବନେଇବାକୁ ଯାଉଛି। ଦେଖନ୍ତୁ ଇନଗ୍ରିଡ଼ିଏଣ୍ଟସ୍ ସବୁ। 4 ଗ୍ରାମ ଚାଉଳ 250 ଗ୍ରାମ ରଖିଛି, ରିଫାଇନ୍ ଅଏଲ୍, ଘିଅ, ଇଏ ସବୁ ଜାୟତ୍ରୀ, ତେଜପତ୍ର, ଗୁଜୁରାତି, ଡାଲଚିନି, ଦେଖନ୍ତୁ ଗୋଟା ମସଲା ସବୁ ରଖିଛି, କାଗଜ ଲେମ୍ବୁ ରଖିଛି, ସୋୟାବିନ୍, ଏଇଟା ଗାଜର, ଫୁଲକୋବି, ବିନ୍ସ ଏସବୁ ଆଗରୁ ଫ୍ରାଏ କରି ରଖିଛି। ତାପରେ ଏଇଟା ଦେଖନ୍ତୁ ଟମାଟୋ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର। ଏଇଟା ଦେଖନ୍ତୁ ଗୋଟେ ଅଲଗା ପ୍ରକାର ଧନିଆ ପତ୍ର, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ ଏସବୁ ଅଛି। ତାପରେ ଦେଖନ୍ତୁ କ୍ଷୀରରେ ସାଫ୍ରନ୍, କେଶର ଗୋଳେଇ ରଖିଛି, ଆକୁ ଗୋଳେଇକି ବି ଦେବି। ଘରେ ଯାହା ବି ଆଭେଲେବୁଲ୍ ଥିଲା ମୁଁ ସେଇଥିରେ ହିଁ କରିବାକୁ ଯାଉଛି ସୋୟାବିନ୍ ବିରିୟାନୀ। ଦେଖିବେ ଇନଗ୍ରିଡ଼ିଏଣ୍ଟ ସବୁ ମୁଁ କରେ। ଏବେ ତେଲ ପକେଇ ପିଆଜ ଫ୍ରାଏ କରିବା, ଅଳ୍ପ କିଛି ଫ୍ରାଏ କରିଦେବା। ଏତିକି ଫ୍ରାଏ କରିବା, ବାକି ମସଲା କରିବା ପାଇଁ ରଖିବା। ଏଥିରେ ଟିକେ ରିଫାଇନ୍ ଅଏଲ୍, ଗୋଟା ମସଲା ସବୁ, ତେଜପତ୍ର, ଗୁଜୁରାତି, ଦେଖନ୍ତୁ ଏସବୁ ପକେଇଦେବା। ଦେଖନ୍ତୁ ପିଆଜ ଏବେ ଫ୍ରାଏ ହେଇଗଲା, ଗୋଟେ ପ୍ଲେଟକୁ କାଢ଼ିଦେବା। କାଢ଼ିଦେଲା ପରେ ସବୁ କାଢ଼ି ରଖିଦେବା। ଦେଖନ୍ତୁ ପିଆଜ ଫ୍ରାଏ ହେଇଗଲା, ସୋୟାବିନ୍ ପକେଇବା। ପାଣି ଫୁଟିଗଲା, ଏବେ ଚାଉଳଟା ପକେଇଦେବା। ତେଲ ଅଧିକ ହେଇଯିବ ନା।
ତେଲଟା ବାସ୍ ଅଧିକ ଖାଇଲେ ଆମ ସ୍ୱାସ୍ଥ୍ୟ ପାଇଁ ଖରାପ, ତେଣୁକରି ଯେତିକି ଦରକାର ସେତିକି ପକାଇବା। ଆମେ ଗୋଟା ମସଲା ସବୁ ପକାଇଦେବା। ଲବଙ୍ଗ, ଗୋଲମରିଚ, ଡାଲଚିନି, ଗୁଜୁରାତି ସବୁ ପକାଇଦେଲେ। ତାପରେ ଏ ଯେଉଁ ପିଆଜଟା ଥିଲା, ଏ ପିଆଜଟା ମୁଁ ଏବେ ପକାଇଦେବି। କିଛିଟା ଜିନିଷ ବାକି ରହିଯାଇଥିଲା, ମୁଁ କହିବା ପାଇଁ ଭୁଲି ଯାଇଥିଲି। ପିଆଜ ପରେ ଟମାଟୋ ପକାଇବେ। ଟମାଟୋ ଟିକେ ସଫ୍ଟ ହେବା ପାଇଁ ଲୁଣ କିଛି ଆଡ଼୍ କରିଦେବେ। ଏବେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଏବେ କାଶ୍ମୀର ଚିଲି ପାଉଡ଼ର ବାସ୍ କିଛି ପକାଇଦେବା କଲର୍ ପାଇଁ। ଚିଲି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ ଆମେ ତ କଞ୍ଚା ଲଙ୍କା ପକାଇଥିଲେ, ତାକୁ ଲକ୍ଷ୍ୟ କରି ବାସ୍ ଟିକେ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକାଇବା। ହଳଦୀଟା ପକେଇନି। କସ୍ତୁରୀ ମେଥି ଟିକେ ଆଡ଼୍ କରିବା। ଏଇ ଦେଖିବୁ, ଇଏ ପଳେଇଲାଣି। ମୋ ପୁଅର ସୋୟାବିନ୍ ଭଲ ବାବା। ମସଲାଟା ଅଲମୋଷ୍ଟ କଷି ହେଇ ଆସିଲାଣି, ଅଲମୋଷ୍ଟ କଷି ହେଇ ଆସିଲାଣି। ଏବେ ଯେଉଁ ପରିବା ଫ୍ରାଏ କରି ରଖିଥିଲି, ଗାଜର, ଫୁଲକୋବି, ବିନ୍ସ, ସୋୟାବିନ୍, ଏସବୁ ଆଡ଼୍ କରିଦେବା ଏଥିରେ। ଗାଜର ଫାଷ୍ଟ, ଗାଜର ପକାଇବା, ତାକୁ ଏପଟ ସେପଟ କରିଦେବି। ତାପରେ ଫୁଲକୋବି ପକାଇବା। ଫୁଲକୋବି ପକେଇ ତାପରେ ବିନ୍ସ ପକେଇବା। ବିନ୍ସ କରିସାରିଲା ପରେ ତାପରେ ଏ ଯେଉଁ ଫ୍ରାଏ ହୋଇ ରହିଥିଲା ସୋୟାବିନ୍, ସୋୟାବିନ୍କି ପକେଇଦେବା। ପକେଇଦେବା। ତାପରେ ଅଳ୍ପ ଟିକେ ଟିକେ ପାଣି ଆଡ଼୍ କରିଦେବା। ମସଲା ତ କଷି ହେଇଯାଇଛି, ତଥାପି ଆଉ ଟିକେ ଏଥିରେ କଷି ହେବା ପାଇଁ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ବାସ୍, କଷି ହେଉଥିବ, ତ କଷିବା ପାଇଁ ଛାଡ଼ିଦେବା। ଆଉ ଟିକେ ଲୁଣ ବି ପକେଇଦେବା, ମାନେ ବାସ୍ ଟମାଟୋ ଟିକେ ସଫ୍ଟ ହେବା ପାଇଁ ମୁଁ ସେତେବେଳେ ଅଳ୍ପ ଟିକେ ପକେଇଥିଲି ଲୁଣ।
ହେଇଗଲା। ଆଉ ଟିକେ ପକେଇବା, କାହିଁକିନା ଭାତଟା ପଡ଼ିବ ନା। ବାସ୍, ପକେଇଦେଲି। ଗାଈ ଘିଅ ପକେଇଦେବା। ଗାଈ ଘିଅ ପକେଇଦେଲେ ତା ସ୍ମେଲଟା ଅଲଗା ଆସିବ। ସିଝା ଦଉଛି। ସେପଟେ କଣ ଗାଈ ଘିଅ ଗୋଟେ ଚାମଚ ପକେଇଲି। ପକେଇବା ପରେ ଯେଉଁ ମସଲାଟା ଆମର କଷି ହେଇଗଲା, ରସୁଣ ଏଇଟାକୁ ଅଳ୍ପ କିଛି ଆଉ ବାକି ଆଉ ଯେଉଁ ଏତିକି ରହିଲା, ଏଇଟା ଭାତ ଉପରେ ଏମିତି ଲେୟାର ବାଇ ଲେୟାର ଦେବ। ବେଶୀ ହେଇଗଲା। ହେଇଗଲା। ବାସ୍, ଭାତଟା ଉପରେ ଏମିତି ଛିଞ୍ଚି ଛିଞ୍ଚି ଭଜା ହେଇ ରହିଥିଲା ପିଆଜ, ବାସ୍ ତା ଉପରେ ଏମିତି ଛିଞ୍ଚିଦେବା। ଧନିଆ ପତ୍ର ଟିକେ, ଲେମ୍ବୁ ରସ ଟିକେ, ବାସ୍। କ୍ଷୀରରେ ଯେଉଁ କେଶରଟା ରଖିଥିଲି, ତାକୁ ବି ଗୋଳି ଏମିତି ଏମିତି ଛିଞ୍ଚିଦେବା। ଆଉ ଟିକେ ଏମିତି ଲେୟାର ବାଇ ଲେୟାର ଏମିତି ଦେଇଦେବା। ବାସ୍, ଘୋଡ଼ଣୀଟା ଘୋଡ଼େଇ ଦେବା। ଟିକେ ଲେମ୍ବୁ ରସ ଟିକେ, ଘୋଡ଼ଣୀଟା। ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି କହିବା ପାଇଁ, ଯେତେବେଳେ ବିରିୟାନୀ ଚାଉଳଟା ଯେଉଁ ବଏଲ୍ ହେଇକି ଭାତଟା ହେଇଗଲା, ତାପରେ ସେ ଯେଉଁ ମସଲାଟା କଷା ହେଲା, କଷା ହେବା ପରେ ଲେୟାର ବାଇ ଲେୟାର ଯେଉଁ ସେ ଭାତ ଦେଇଥିଲି, ବାସ୍ ଦେଖନ୍ତୁ, ତାପରେ ଅଟା ଗୁଳା କରି ସାଇଡ଼୍ରେ ଦେଇଥିଲି, କିନ୍ତୁ ମୁଁ ସେଇଟା କହିବାକୁ ଭୁଲି ଯାଇଥିଲି। ଏବେ ଦେଖନ୍ତୁ, ଅଟା ଗୁଳା ସବୁ ଖୋଲିଦେବା। ଦେଖନ୍ତୁ, ଏ ଅଟା ଗୁଳା ସବୁ ବାହାର କରିଦେବା। ବାହାର କଲା ପରେ ଦେଖନ୍ତୁ, ସୋୟାବିନ୍ ବିରିୟାନୀ ଏବେ ରେଡି।